ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ନିମ୍ବପତ୍ର ଡାଲମା। ଯଦି କେବେ ବନେଇ ନାହାନ୍ତି, ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ପ୍ରଥମେ ଲିମ୍ବପତ୍ରକୁ ତୋଳି ନେବା। ଆଜି ମୋ ଭାଇ ଆସିଛି, ଲିମ୍ବପତ୍ର ତୋଳିକି ମୋତେ ଦେବ। ହେଇଯିବ, ହେଇଯିବ, ହେଇଯିବ। ଦେଖନ୍ତୁ ମୋ ଭାଇକି, ଏ ଭିଡ଼ିଓରେ ମୋ ଭାଇକି ମୁଁ ନେଉଛି। ଚାଲ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇ ରେସିପିଟି ଆପଣ ଯେକୌଣସି ସମୟରେ ବନେଇ ପାରିବେ, କାହିଁକିନା ଲିମ୍ବପତ୍ର ଆମେ ସବୁବେଳେ ପାଇପାରିବା। ପ୍ରଥମେ ଲିମ୍ବପତ୍ରକୁ ବାଛିଦେବା। ଆପଣଙ୍କୁ ପିତା ଯେତିକି ପସନ୍ଦ ଆପଣ ସେତିକି ଲିମ୍ବପତ୍ର ୟୁଜ୍ କରିବେ। ମୋ ଚ୍ୟାନେଲରେ ନିମ୍ବପତ୍ର ଭର୍ତ୍ତା, ନିମ୍ବପତ୍ର ବେସର ଆଗରୁ ଅପଲୋଡ଼ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଫ୍ରେଣ୍ଡସ୍, ବାକି ନିମ୍ବପତ୍ରକୁ ଆମେ ଖରାରେ ଶୁଖେଇକି ତାକୁ ଚୁନା କରିକି ରଖିପାରିବା। ଏବେ ଆସନ୍ତୁ ପରିବା କାଟିଦେବା। ଫ୍ରେଣ୍ଡସ୍, ଏ ଡାଲମା ପାଇଁକା ଦେଖନ୍ତୁ, ଏ କଖାରୁରୁ ମୁଁ ଅଧା ୟୁଜ୍ କରିବି, 2ଟା ବାଇଗଣ, କିଛି ଆଳୁ, ଗୋଟେ ଟମାଟୋ, 3-4 ମୁଣ୍ଡା ସାରୁ। ଏଇ ରେସିପିରେ ଆପଣମାନେ ଯେକୌଣସି ପରିବାରରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏବେ ପରିବା କଟା ହେଇଗଲା, ଚାଲନ୍ତୁ ଏବେ ଚୁଲି ମୂଳକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କଡ଼େଇରେ କିଛି ତେଲ ଦେଇଦେଇଛି, ପରିବାକୁ ଧୋଇକି ନେଇ ଆସିଛି। ଏବେ ପରିବା ଭିତରେ ଦେଇଦେବା। ଏଥିରେ ପରିବାକୁ ତେଲ ଟିକେ ଫ୍ରାଏ କରିଦେବା। ଏବେ ଏଥିରେ ଲୁଣ ହଳଦୀ ଦେଇଦେବା। ପାଣି ଦେଇଦେବା। ପରିବା ଫୁଟି ଆସିଲା ପରେ ଆମେ ଏଥିରେ ଡାଲି ଆଡ଼୍ କରିବା। ଦେଖନ୍ତୁ ପରିବା ଫୁଟି ଆସିଲାଣି। ଏବେ ଏଥିରେ ହରଡ଼ ଡାଲିକୁ ମୁଁ ଧୋଇକି ରଖିଥିଲି, ଦେଇଦେବା। ଆପଣମାନେ ଡାଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ଯେକୌଣସି ପରିବା ଏଇ ଡାଲମାରେ ଆଡ଼୍ କରିପାରିବେ। ଦେଖନ୍ତୁ ଏଠି ଅଦା କଞ୍ଚା ଲଙ୍କାର ଛେଚାକୁ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଡାଲି ଅଧା ସିଝା ହେଇଗଲାଣି। ଦେଖନ୍ତୁ ଡାଲି ପରିବା ସବୁ ସିଝିଗଲାଣି।
ହେଇଗଲାଣି। ଏବେ ଏଥିରେ ତେଲ ଦେଇଦେବା। ଫ୍ରେଣ୍ଡସ୍, ଏବେ ଲିମ୍ବ ପତ୍ରକୁ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ ଏ ନିମ୍ବପତ୍ର ଡାଲମା ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ନିମ୍ବପତ୍ରକୁ ଆମେ ଭାଜିକି ବାହାର କରିଦେଇଛେ। ଏବେ ଏଥିରେ ବିରି ବଡ଼ି କିଛି ଦେଇଦେବା। ବଡ଼ି ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ, ସ୍କିପ୍ ବି କରିପାରିବେ। ଆପଣମାନେ ଚାହିଁଲେ ସମୟରେ ପିଆଜକୁ ଏଠି ଫ୍ରାଏ କରିପାରିବେ, କିନ୍ତୁ ଆଜି ଶୁକ୍ରବାର ଆମ ଘରେ ବିନା ପିଆଜ ରସୁଣରେ ସବୁକିଛି ବନା ହୁଏ, ସେଥିପାଇଁ ମୁଁ ଏଠି ପିଆଜ ଆଡ଼୍ କରୁନି। ଏବେ ଜିରା ଲଙ୍କାକୁ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଲିମ୍ବ ପତ୍ରକୁ ଏମିତି ହାତରେ ଚକଟି ଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ଛୁଙ୍କ ପାଇଁକା ତେଲ ଆଡ଼୍ କରିବା, ଲଙ୍କା ଆଡ଼୍ କରିଦେବା। ଫୁଟଣ ଆଡ଼୍ କରିଦେବା। ଜିରା ଲଙ୍କାକୁ ପାଉଡ଼ର ବନେଇ ନେଇ ଆସିବା। ଆପଣମାନେ ଯେତିକି ପିତା ବନେଇବାକୁ ଚାହୁଁଥିବେ ସେତିକି ଡାଲମା ଏଥିରେ ଆଡ଼୍ କରିବେ। ଏବେ ଏଥିରେ ଲିମ୍ବ ପତ୍ର ଆଉ ବଡ଼ିକି ଦେଇଦେବା। ଥରେ ମୋ ଷ୍ଟାଇଲରେ ଏଇ ନିମ୍ବପତ୍ର ଡାଲମା ବନେଇ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନିମ୍ବପତ୍ର ନ ଖାଇବା ଲୋକ ବି ଏଇ ରେସିପିଟିକୁ ଖୁସିରେ ଖାଇବେ। ତାକୁ ଆମେ ଲଟପଟ ବନେଇବା, ବେଶୀ ପାଣି ରଖିବାନି। ଏଇ ରେସିପିରେ ପାଣି ରଖିଲେ ବିଲକୁଲ ବି ଭଲ ଲାଗିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ଲଙ୍କାକୁ ପାଉଡ଼ର ବନେଇ ନେଇ ଆସିଛି। ଏବେ ଏଥିରେ ଆକୁ ଆଡ଼୍ କରିଦେବା। ଗୋଟେ ମିନିଟ୍ ପାଇଁ କଭର୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ନିମ୍ବପତ୍ର ଡାଲମା ଆମର ରେଡ଼ି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଯଦି ରେସିପିଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.